ଘରେ ଶୋଇଥିବା ବେଳେ ଭୟାବହ ଅଗ୍ନିକାଣ୍ଡରେ ଜୀବନ୍ତ ଦଗ୍ଧ ହେଲେ ବୃଦ୍ଧ। ପଦ୍ମପୁର ଉପଖଣ୍ଡ ଝାରବନ୍ଧ ଥାନା ଅନ୍ତର୍ଗତ ଛୋଟଅନକି ଗାଁରେ ଘଟିଛି ଦୁଃଖଦ ଘଟଣା। ନିଆଁରେ ଜୀବନ୍ତ ଦଗ୍ଧ ହୋଇଥିବା ବୃଦ୍ଧ ହେଉଛନ୍ତି ଛୋଟଅନକି ଗାଁର ୬୫ ବର୍ଷ ବୟସ୍କ ସୁନ୍ଦରମଣି ଭୋଇ। ସୂଚନା ଅନୁସାରେ ଛୋଟଅନକି ଗାଁର ସୁନ୍ଦରମଣି ଭୋଇ ଏବଂ ତାଙ୍କ ସ୍ତ୍ରୀ ଗାଁ ଛକ ନିକଟରେ ଘର କରି ରହୁଥିଲେ। ପେଟ ପାଟଣା ପାଇଁ ଦୋକାନଟିଏ କରିଥିଲେ। ସନ୍ଧ୍ୟା ୫ଟା ସମୟରେ ଆଜି ହଠାତ୍ ନିଆଁ ଲାଗି ଘର ସହ ଦୋକାନ ଘର ଜଳିଯାଇଥିଲା। ସୁନ୍ଦରମଣି ଭୋଇ ଘର ଭିତରେ ଶୋଇଥିବା ବେଳେ ନିଆଁ ଲାଗିବାରୁ ବାହାରି ନପାରି ଜୀବନ୍ତ ଦଗ୍ଧ ହୋଇଥିବା ଜଣାପଡ଼ିଛି। ଖବର ପାଇ ଝାରବନ୍ଧ ପୋଲିସ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି, କିନ୍ତୁ କାରଣ ଜଣାପଡ଼ିନାହିଁ। ମୃତଦେହକୁ ଜବତ କରି ପୋଲିସ ତଦନ୍ତ ଚଳାଇଛି। ଘରେ ଶୋଇଥିବା ବେଳେ ଭୟାବହ ଅଗ୍ନିକାଣ୍ଡରେ ଜୀବନ୍ତ ଦଗ୍ଧ ହେଲେ ବୃଦ୍ଧ। ପଦ୍ମପୁର ଉପଖଣ୍ଡ ଝାରବନ୍ଧ ଥାନା ଅନ୍ତର୍ଗତ ଛୋଟଅନକି ଗାଁରେ ଘଟିଛି ଦୁଃଖଦ ଘଟଣା। ନିଆଁରେ ଜୀବନ୍ତ ଦଗ୍ଧ ହୋଇଥିବା ବୃଦ୍ଧ ହେଉଛନ୍ତି ଛୋଟଅନକି ଗାଁର ୬୫ ବର୍ଷ ବୟସ୍କ ସୁନ୍ଦରମଣି ଭୋଇ। ସୂଚନା ଅନୁସାରେ ଛୋଟଅନକି ଗାଁର ସୁନ୍ଦରମଣି ଭୋଇ ଏବଂ ତାଙ୍କ ସ୍ତ୍ରୀ ଗାଁ ଛକ ନିକଟରେ ଘର କରି ରହୁଥିଲେ। ପେଟ ପାଟଣା ପାଇଁ ଦୋକାନଟିଏ କରିଥିଲେ। ସନ୍ଧ୍ୟା ୫ଟା ସମୟରେ ଆଜି ହଠାତ୍ ନିଆଁ ଲାଗି ଘର ସହ ଦୋକାନ ଘର ଜଳିଯାଇଥିଲା। ସୁନ୍ଦରମଣି ଭୋଇ ଘର ଭିତରେ ଶୋଇଥିବା ବେଳେ ନିଆଁ ଲାଗିବାରୁ ବାହାରି ନପାରି ଜୀବନ୍ତ ଦଗ୍ଧ ହୋଇଥିବା ଜଣାପଡ଼ିଛି। ଖବର ପାଇ ଝାରବନ୍ଧ ପୋଲିସ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି, କିନ୍ତୁ କାରଣ ଜଣାପଡ଼ିନାହିଁ। ମୃତଦେହକୁ ଜବତ କରି ପୋଲିସ ତଦନ୍ତ ଚଳାଇଛି।